ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଆସିବା ପାଇଁ ଆପଣ ଆସିଛନ୍ତି। ଏଠି ଆଜିର ଯେଉଁ ମହାମିଶ୍ରଣ ପର୍ବ ହେବ, ଏଠି ସମସ୍ତ ମୁଁ ସ୍ୱାଗତ କରୁଛି ମିଡ଼ିଆ ଭାଇମାନଙ୍କୁ। ଏବଂ ଆଜି ମାନେ ଆମର ରଞ୍ଜନ ପଲେଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଇଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ କହି ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ପାଖରେ ସମୟ ଅଭାବ ଅଛି, ତେଣୁକରି ମାନସ ଭାଇ ତାପରେ କଣ୍ଡକ୍ଟ କରିବେ କେଉଁ କେଉଁମାନେ ଆସିଛନ୍ତି। ମୁଁ କେବଳ ରଞ୍ଜନ ବାବୁଙ୍କୁ ମିଶାଇବି ଏବଂ ତତ୍ସହିତ ଅନ୍ୟମାନଙ୍କ ସହିତ ଯେଉଁମାନେ ବ୍ରହ୍ମପୁର ସମସ୍ତ, ୟେସ୍, ବିଜେପି କ୍ୟାଣ୍ଡିଡେଟ୍ ଥିଲେ ସେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି। ତେଣୁକରି ଆମର ବ୍ରହ୍ମପୁର ବିଧାୟକ ଅଛନ୍ତି, ଆମର କବିସୂର୍ଯ୍ୟ ନଗର ବିଧାୟକ ଅଛନ୍ତି ଏବଂ ସମସ୍ତ ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି ଏବଂ ବ୍ରହ୍ମପୁର ସମସ୍ତ ପଦାଧିକାରୀମାନେ ଯେଉଁମାନେ ଆସିଛନ୍ତି, ସବୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଘର ବାହୁଡ଼ା ଏବଂ ତାଙ୍କର ଯେଉଁ କନଭିକ୍ସନ୍, ସେଇଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ଅଫିସରେ। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ତତ୍ସହିତ ଯେଉଁମାନେ ତାଙ୍କ ସହିତ ଆସିଛନ୍ତି, ସମସ୍ତ ପଦାଧିକାରୀ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଯାହା ଔପଚାରିକ କାର୍ଯ୍ୟକ୍ରମ ସବୁ ଅଛି, ତାହା ମାନସ ମଙ୍ଗରାଜ ମଧ୍ୟ କରିବେ ଏବଂ ତତ୍ସହିତ ସମସ୍ତଙ୍କର ବକ୍ତବ୍ୟ ଏଠି ଉପସ୍ଥାପନ କରିବେ। ବିଶେଷ କରି ରଞ୍ଜନ ପଲେଇଙ୍କର ତାଙ୍କର ଏଠି ବକ୍ତବ୍ୟ ସେ ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି। Thank you, most welcome. ଠିଆ ସମୟ ଠିଆ ଗୋଟେ ଫଟୋ।